ଆମ ଘରେ ଯେତେବେଳେ ମତେ କହୁଥିଲେ କି ଯେ ମାରୁ କ୍ରିଷ୍ଟିଆନ ଆନା ବାବୁ ବୋଲି କହିଲେ, ମୁଁ କଣ କହୁଥିଲି? ହାବୁ ତାତା ରାଦୁ ମାତ୍ର ନା ନା ନା। ଏତେ ଡେରିଂ, ଛୋଟ ଥିଲି ମାତ୍ର ବହୁତ ଟାଉଟ। ମୁଁ କହୁଥିଲି ସମସ୍ତେ ହେଲେ ହୁଅ, କିନ୍ତୁ ମୁଁ ଖ୍ରୀଷ୍ଟିଆନ ହେଇପାରିବି ନାହିଁ। ମୁଁ କହିବାର ସେ ଦିଟା କଣ୍ଟାରେ ପୁଣି ତିନିଟା କଣ୍ଟାରେ ଟଙ୍ଗା ଯାଇକି ମରିଲା, ସିଏ କି ପ୍ରଭୁ ବୋଲି ମୁଁ ବି କହିଲି। କିନ୍ତୁ ସେ ଦୁଇଟା ତିନିଟା କଣ୍ଟାରେ କେତେ ଶକ୍ତି ଅଛି ପରେ ବୁଝିଲି। ସମସ୍ତେ କହିବା hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ମୁଁ ଭକ୍ତ ଥିଲି, ଭକ୍ତ ଥିଲି, ସାଧୁ ଥିଲି। ସେଇ ସମୟରେ ହିସାବରେ ସାଧୁ ଥିଲି। ମୁଁ ମୋହନାକୁ ଆମ ଘର ଲୋକ ଗୋଟେ ମୋତେ ଟ୍ରେଡିସନାଲ ଶିଖାଇଥିଲେ, ଆମ ଦିଦିଆଙ୍କ ବଡ଼ ଦିଦି ମାନେ। ମୁଁ ପ୍ରଭୁଙ୍କୁ ଜାଣିନଥିଲି ସେତେବେଳେ। ମନ୍ଦାର ଫୁଲ, କଦଳୀ, ନଡ଼ିଆ ଆଉ କାଇ କାଇଟା ଧରିକି ବହୁତ ଦୂର ଚପଲ ରଖିକି ଧୀରେ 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 ଚାଲିକି ମୋହନା ଶିବ ମନ୍ଦିରରେ ପହଞ୍ଚିବା। ପ୍ରତ୍ୟେକ ସୋମବାର ୱିଥାଉଟ୍ ଫୁଡ, କିଛି ଖାନା ନାହିଁ। ସେଠି ଯାହା ଦେବେ ତାହା ପିଇକି ଆଜ୍ଞା, ଆଉ କିଛି ନାହିଁ। ମୁଁ ଯାଉଥିଲି। ସବୁଠୁ ଅଧିକ ମନ୍ଦିର ମୁଁ ବୁଲିଛି ଡୁମୁଳା। ଡୁମୁଳା କିଏ ଜଣେ ଶୁଣିଛନ୍ତି? ଡୁମୁଳା ମନ୍ଦିର ଗଞ୍ଜାମରେ ଅଛି। କେତେ ଜଣ ଯାଇଛନ୍ତି କି? ହେଲେ ମୋର ଲିଷ୍ଟରେ ଅଛନ୍ତି ଆପଣ। ମାନେ ଏମିତି କୋଉ ମନ୍ଦିର ନାହିଁ ଗଞ୍ଜାମରେ ହଉ କି ଭୁବନେଶ୍ୱରରେ। କିସ୍ରେ ଯେତେବେଳେ ପଢୁଥିଲି, କିସ୍ରେ ଯେତିକି ମନ୍ଦିର ଅଛି, ସେ ନାଥଠୁ ଆରମ୍ଭ କରି ସବୁ ଯାକ ମୁଁ ବୁଲିବା, ସବୁ ମନ୍ଦିର ସିରେ ମୁଣ୍ଡିଆ ମାରି ମାରି ଯିବା। କିନ୍ତୁ ମୁଁ କିଛି ଜାଣିନଥିଲି। ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିଲି, ମୋର ଯେତେବେଳେ ଦେହ ଖରାପ ହେଲା, ମୋର ସାକ୍ଷ୍ୟ ଶୁଣନ୍ତୁ, ମୁଁ ବାକ୍ୟ କହିବି ନାହିଁ। ବାକ୍ୟ ଟିକେ ମୁଁ
ଲାଗି।
Hallelujah.